ନମସ୍କାର, ଜୟ ଜଗନ୍ନାଥ। Good morning, welcome to Odia Vlogs by Madhusmita. ତ ଆଜି ପୁରା ଅର୍ଲି ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଆପଣମାନେ ବହୁତ ଜଣ କହିଥିଲେ କି ଦିଦି, ଆଞ୍ଜେଲର ଲଞ୍ଚ ବକ୍ସର ରୁଟିନ୍ ଦିଅ। ତ ମୁଁ ଭାବିଲି କି ଚାଲ, ଏଇ ବ୍ୟସ୍ତତା ଭିତରେ ବି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ମୁଁ ସେୟାର କରିବା ପାଇଁ ଟ୍ରାଏ କରିଛି। ହୋପଫୁଲି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ତ ସକାଳୁ ଉଠିକି ବ୍ରସ୍ ଫ୍ରସ୍ ସାରିଲି। ବ୍ରସ୍ ସାରିକି ମୁହଁରେ ଗୋଟେ ସିରମ୍ ଲଗେଇକି ଡ୍ରେସ୍ ଚେଞ୍ଜ କରିକି ମୁଁ ଆସିଗଲି। ଆଉ ନର୍ମାଲି କ'ଣ ହେଇଥାଏ କି ମୁଁ ଡ୍ରେସ୍ ତ ସବୁବେଳେ ଚେଞ୍ଜ କରେ, କାହିଁକିନା ମୁଁ ସେଇ ଯେଉଁ ନାଇଟ୍ ଡ୍ରେସ୍ଟାରେ କେବେ ବି ରୋଷେଇ କରିବାକୁ ପସନ୍ଦ କରେନି, କାହିଁକିନା ସେ ନାଇଟ୍ ଡ୍ରେସ୍ଟା ପୁଣି ଆଉଥରେ ମୁଁ ରାତିରେ ପିନ୍ଧେ, ତାକୁ ମୁଁ ଧୁଏନି। ତ 2-3 ଥର ପିନ୍ଧିଲା ପରେ ଧୁଏ। ତ ସେଥିପାଇଁ ତାକୁ ଅଲଗା କରିକି ରଖିଦିଏ ଖାଲି ରାତିରେ ପିନ୍ଧିକି ଶୋଇବା ପାଇଁ, ଆଉ ସକାଳୁ ଆଉ ଗୋଟେ ଡ୍ରେସ୍ଟେ ମୁଁ ଚେଞ୍ଜ କରେ। ଏଇ ପ୍ୟାଟର୍ନଟା ସମସ୍ତଙ୍କର ହୋପ୍, ମାନେ ସମସ୍ତେ ଫଲୋ କରିଥିବେ। ତ ମୁଁ ଡ୍ରେସ୍ ଚେଞ୍ଜ କରିକି ଏବେ ଆସିଗଲି। ଏବେ ପ୍ରଥମେ ମୋର କାମ ରହିଲା କି ଆଞ୍ଜେଲ ପାଇଁ ଭାତ ବନେଇବା। ଏଇଟା ଗୋଟେ ପୁରା ଡେଲି ରୁଟିନ୍ ଆପଣମାନେ କହିପାରନ୍ତି। ବେଳେବେଳେ ମୁଁ କ'ଣ କରେ ନା, ସମସ୍ତଙ୍କ ପାଇଁ ଏକା ସାଙ୍ଗରେ ଭାତ ବନେଇ ଦିଏ, ଯେମିତିକି ଆଜି ବନଉଥିଲି। ଆଉ ବେଳେବେଳେ ଖାଲି ଆଞ୍ଜେଲ ପାଇଁ ହିଁ ବନାଏ, ଯେମିତିକି ମୋତେ ରୁଟି ଖାଇବାର କିଛି ଥିବ କହିଲେ। ତାପରେ ଟିକେ ଛୋଟ ମୋଟ କିଛି ଟିଫିନ୍ ଏଇସବୁ ବାସନକୁସନ ରଖିକି ଏବେ ଆରାମସେ ବସିକି ଟିକେ ପାଣି ପିଇବି, ଗରମ ପାଣି। ଏଇ ଟାଇମ୍ଟା ବହୁତ ପ୍ରିସିୟସ୍ ହେଇଥାଏ ମୋ ପାଇଁ, କାହିଁକିନା ହାତରେ ମୋବାଇଲ ନଥାଏ, ଟିଭି ନଥାଏ, କିଛି ନଥାଏ। ତ ଶାନ୍ତିରେ ବସିକି ଗୋଟେ 10 ମିନିଟ୍ ପାଇଁ ପାଣିଟାକୁ ଏନ୍ଜୟ କରିବି, ଗରମ ପାଣି। ତାପରେ ମୁଁ ଆସିଯାଏ ଆଞ୍ଜେଲର ଟିଫିନ୍ ବନେଇବା ପାଇଁ। ତ ଏଇ ଟାଇମ୍ରେ ପାଖାପାଖି 6:45, କେବେ କେବେ 7:15, ଏମିତି ମାନେ ପାଖାପାଖି 15-20 ମିନିଟ୍ ଏପଟ ସେପଟ ହେଇଥାଏ। ତ ଆଜିର ଆଞ୍ଜେଲର ବ୍ରେକଫାଷ୍ଟରେ ଅଛି ଦୁଇଟା ବ୍ରେକଫାଷ୍ଟ, ସରି, ଦୁଇଟା ଟିଫିନ୍। ଆଉ ବ୍ରେକଫାଷ୍ଟରେ ସିଏ ନେବ ମାନେ ସ୍ନାକ୍ସ ଟିଫିନ୍ ଯେଉଁଟା, ସେଥିରେ ନେବ ସିଏ ବ୍ରେଡ଼୍ ଜାମ୍, ଆଉ ତା ସହିତ ଟିକେ ନଟ୍ସ ଆଉ ଟିକେ ଫ୍ରୁଟ୍ସ। ସବୁବେଳେ ମୁଁ ଟ୍ରାଏ କରେ ତାକୁ କିଛି ନା କିଛି ଫ୍ରୁଟ୍ସ ଦେବା ପାଇଁ। ତ ଏଠି ବଟରରେ ଟିକେ ସେକିଦେଲି, ବ୍ରେଡ଼୍ ର ଚାରିପାଖ ସବୁ ସାଇଡ଼୍ ଗୁଡ଼ା କାଢ଼ିଦିଏ, କାହିଁକିନା ସିଏ ନହେଲେ ଖାଏନି। ବ୍ରାଉନ୍ ବ୍ରାଉନ୍ ମାମା ମୁଁ ଖାଇବିନି କହିବ। ତାପରେ ଏଇଠି ଆପେଲଟାକୁ ଅଧା ଆପେଲ ମୁଁ ଦିଏ, ଅଧା ଆପେଲକୁ ମାନେ ଟିକେ ଟିକେ ଖଣ୍ଡ କରିକି ଦେଇଦିଏ ଗୋଟେ ଟିଫିନରେ। ଆଉ ସାଇଡ଼୍ରେ ମୁଁ ଏଇଠି ବ୍ରେଡ଼୍ ଜାମ୍ ରଖିଦେବି, ତା ସହିତ କିଛି ନଟ୍ସ ସବୁବେଳେ ଦେଇଥାଏ, ମାନେ ଡ୍ରାଇ ଫ୍ରୁଟ୍ସ। କାଜୁଟା ଆଜିକାଲି ଟିକେ ମୁଁ ତାକୁ କମ୍ ଦେଉଛି, ମାନେ ଦିଏ, ବାକି କେବେ କେବେ ଦୁଇଟା ଦିଏ, ନହେଲେ କେବେ କେବେ ସ୍କିପ୍ କରିଦିଏ। ଯେମିତି ଆଜି ସ୍କିପ୍ କରିଥିଲି, ଆଜି ଖାଲି ତାକୁ ପିସ୍ତା ଆଉ ତା ସହିତ ଦୁଇଟା ୱାଲନଟ୍ସ ଦେଇଥିଲି। ତ ଏଇଥିରୁ ଅଧା ଟିଫିନ୍ ସିଏ ଖାଇକି ଆସିବ, ଆଉ ଅଧା ଟିଫିନ୍ ଘରେ ଆସିଲେ ତାର ଟିଫିନ୍ରେ ସେମିତିଆ ଥିବ। ତ ଆଜି ଲଞ୍ଚରେ ହେଉଥିଲା ତା ପାଇଁ ବହୁତ ବଢ଼ିଆ ଗୋଟେ ଜିନିଷ, ଯେଉଁଟାକି ମୁଁ ଆଞ୍ଜେଲକୁ ଆଜିକାଲି ଦେବା ପାଇଁ ଟ୍ରାଏ କରୁଛି, ଆଉ ସିଏ ବି ବହୁତ ଖୁସିରେ ଖାଏ। ସେଇଟା କି ହେଉଛି ଟମାଟୋ ରାଇସ୍। ତ ଟମାଟୋ ରାଇସ୍ ଆପଣମାନେ ଜାଣିଥିବେ କି ନର୍ମାଲି ଆମେମାନେ ଟମାଟୋକୁ ଛୁଙ୍କ ଲଗେଇକି ସେମିତି ଟମାଟୋ ରାଇସ୍ ପ୍ରିପେୟାର କରୁ, ବଟ୍ ମୁଁ ସବୁବେଳେ ନା ଆଞ୍ଜେଲକୁ ମାନେ ଟ୍ରାଏ କରେ କି ସିଏ ଯେଉଁ ୱେରେ ଖାଇବ, ମୁଁ ସେଇ ୱେରେ ମୁଁ ତାକୁ ଦେବି। କର୍ଡ଼ ରାଇସ୍ଟା ସେ ବହୁତ ଇଜିଲି ଖାଇଦିଏ। ତ ମୁଁ ଭାବିଲି ଟମାଟୋ ରାଇସ୍ ତାକୁ ବହୁତ ପସନ୍ଦ, ପଖାଳ ଭାତ ସହିତ ଟମାଟୋ ପୋଡ଼ା। ତ ମୁଁ ଏଇଠି କ'ଣ କଲି, ଟିକେ ତେଲ ପକେଇକି ଟମାଟୋକୁ ସ୍ଲାଇସ୍ କରିକି ଭାଜିଦେଲି ଟିକେ। ଏବେ ତାକୁ କ'ଣ କରିବି, ସେଥିରେ ବହୁତ ସାରା ପାଣି ପକେଇଦେବି, ମାନେ ପାଖାପାଖି ଅଧ କପ୍ରୁ ଅଧିକ ଟିକେ ପାଣି ପକେଇଦେବି, ଯେମିତିକି ଟମାଟୋଟା ବଏଲ୍ ହେଇଯିବ। ଯଦି ମୁଁ ତାକୁ ବେଶୀ ପୋଡ଼େ, ତାହେଲେ ତାର ଜୁସି ଅଂଶଟା ଖତମ ହେଇଯାଏ। ଆଉ ଏବେ ତ ଜାଣିଛନ୍ତି ଟମାଟୋ ଦର ଯାହା ହେଉଛି ହଉ ପଛେ, ମୁଁ ଆଞ୍ଜେଲ ପାଇଁ ଟମାଟୋଟା ବଞ୍ଚେଇକି ରଖିଥାଏ କି ତାକୁ ଟିଫିନ୍ ଦେବା ପାଇଁ ହେବ। ତ ସେଥିପାଇଁ ଛୋଟିଆ ଛୋଟିଆ ମୋତେ ଟମାଟୋ ମିଳିଯାଇଥିଲା, ବହୁତ ବଢ଼ିଆ ବଢ଼ିଆ ରେଡ଼୍ କଲର୍ର। ତ ତାର ଟିକେ ଭାଜି ହେଇସାରିଲା ପରେ ମୁଁ ଟମାଟୋଟାକୁ ବଏଲ୍ କରିଦିଏ। ବଏଲ୍ କରିସାରିଲା ପରେ, ଥଣ୍ଡା ହେଲା ପରେ ତାକୁ ହାତରେ ପୁରା ଦଳିକି ତାର ପଲ୍ପଟା ବାହାର କରିଦିଏ, ଯେମିତି ଏବେ ଆପଣମାନେ ଦେଖିପାରୁଛନ୍ତି। ପଲ୍ପଟା ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ଯେହେତୁ ଟମାଟୋ ପୁରା ସଫ୍ଟ ହେଇଥାଏ ନା, ହାତରେ ଆରାମସେ ଦଳି ହେଇଯାଏ। ଦଳି ହେଇଗଲା ପରେ ବେଳେବେଳେ ମୁଁ ତାକୁ ଛାଣି ଦେଉଥିଲି, ବାକି ଏବେ ଆଜିକାଲି ଆଉ ଛାଣୁନି, ହାତରେ ସେମିତି ପଲ୍ପଟା ବାହାର କରିଦେଉଛି। ତାପରେ ସେଥିରେ ମୁଁ ଭାତ ମିଶାଇଦେବି। ଭାତ ମିଶାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ମୁଁ ଆଡ଼୍ କରିବି, ଯେମିତି କର୍ଡ଼ ରାଇସ୍ରେ ଆମେମାନେ ଛୁଙ୍କ ଲଗାଉନା, ସେଇ ଛୁଙ୍କଟା ମୁଁ ବନେଇକି ଆଡ଼୍ କରିବି, ଯେମିତିକି ସେଥିରେ ସୋରିଷ ଆଉ ଜିରା ତେଲ ଟିକେ ଫୁଟେଇବି, ତାପରେ କଞ୍ଚା ଲଙ୍କାର ଛୁଙ୍କ ଦେବି, ଆଉ ଟିକେ ଜଷ୍ଟ ଭୃସୁଙ୍ଗା ପତ୍ର। ବହୁତ ଜଣ ଛୁଆ କଞ୍ଚା ଲଙ୍କା ଖାଆନ୍ତିନି, ତ ଆଞ୍ଜେଲ ବି ସେଇ ମଧ୍ୟରୁ ଗୋଟେ। ବାକି ତାର ଗୋଟେ ଫ୍ଲେଭର୍ ପାଇଁ ହିଁ ମୁଁ ତାକୁ ହାଫ୍ କଞ୍ଚା ଲଙ୍କା ସ୍ପ୍ଲିଟ୍ କରିକି ଦିଏ, ଯେଉଁଥିରେ କି ତାକୁ ବି ଟିକେ ଲାଗିବା ଦରକାର ନା। ପୁରା ଯଦି ସାଧା ହେଇଯିବ, ଜୀବନଟା ସାରା ପାଇଁ ସେ ଆଉ ଲଙ୍କା ଖାଇବନି। ତ ସେଥିପାଇଁ ତାକୁ ଏମିତିଆ ଦିଏ। ଏ ଭିତରେ ତାର ମାନେ ବହୁତ ସାରା ନିତ୍ୟକର୍ମ ବି ମୁଁ କରିଦେଇଥାଏ, ଯେମିତି ତାକୁ ଉଠେଇକି ବସେଇବା, ଆଉ ତା ସହିତ ଟିକେ ଭଲ ଭଲ କଥା କହିବା। ସକାଳୁ ସକାଳୁ ଏଇସବୁ ରୁଟିନ୍ ମୋତେ ବହୁତ ଧ୍ୟାନ ଦେବାକୁ ପଡ଼େ, କାହିଁକିନା ମୁଁ ଯଦି ତରବରରେ ତାକୁ ଯଦି ଗାଳି କରିଦେଲି, ସରିଗଲା କଥା। ସିଏ ତାର ପୁରା ଇମୋସନ୍ ଏତେ ହାଇ ହେଇଯିବ କି ଆଖିରୁ ଗଙ୍ଗା ଯମୁନା ସବୁ ବାହାରିବ। ତ ସେଥିପାଇଁ ମୁଁ ଟ୍ରାଏ କରେ ତାକୁ ବହୁତ କାମ୍ ଆଣ୍ଡ କ୍ୱାଇଟ୍ରେ ହ୍ୟାଣ୍ଡେଲ୍ କରିବା ପାଇଁ।
ତ ଏବେ ଆଞ୍ଜେଲ ଟିକେ ବସିଛି। ସେ ମାନେ ଅଲରେଡ଼ି ତାର ନିତ୍ୟକର୍ମ ସେ ନିଜେ ନିଜେ ସରେଇ ସାରିଲାଣି, ମାନେ ଯାହା ବି ତାର ବ୍ରସିଂ ହେଇଗଲା ଏସବୁ ରହେ। ଆଉ ହଁ, ସକାଳୁ ମୁଁ ତାକୁ ଗାଧେଇକି ପଠାଉନି ଏବେ, କାହିଁକିନା ବେଙ୍ଗଲୋରର କ୍ଲାଇମେଟ୍ ବହୁତ ଖରାପ ଅଛି। ତ ଆସିଲା ପରେ ତା ପାଇଁ ଗରମ ପାଣି କରିଦେଇଥାଏ, ସେ ଆରାମସେ ଗାଧାଏ। ଗାଧେଇକି ଟିକେ ଶୋଇପଡ଼ିବ ସବୁବେଳେ। ସେଇଟା ମୁଁ ଆଉ କେବେ ଡିଟେଲ୍ସରେ ସେୟାର କରିବି। ତ ଏବେ ଆଞ୍ଜେଲ ପାଇଁ ଛତୁଆ ମୁଁ ପ୍ରିପେୟାର କରୁଛି। ଆଉ ଯେହେତୁ ଆଞ୍ଜେଲ ନା ସକାଳୁ ସକାଳୁ କ୍ଷୀର ଖାଇବା ପାଇଁ ବିଲକୁଲ ବି ପସନ୍ଦ କରେନି, ତ ଖାଲି ଛତୁଆରେ ମୁଁ ଟିକେ ଜଷ୍ଟ ବ୍ରାଉନ୍ ସୁଗର ତାକୁ ପକେଇକି, ଗରମ ପାଣି ଟିକେ ପକେଇକି ତାକୁ ଗୋଳିକି ଖୁଆଇଦିଏ। ଆଉ ବହୁତ ତ ମାନେ ଖାଏନି, ଜଷ୍ଟ 2 ସ୍ପୁନ୍ ଖଣ୍ଡେ ଆପଣମାନେ ଭାବି ନିଅନ୍ତୁ। ଟିକେ ଜଷ୍ଟ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ କି ଚାଲ ଛୁଆଟାର ପେଟରେ କିଛି ଅଛି। ଆଉ ଛତୁଆଟା ବହୁତ ହେଲ୍ଦି ବି ଥାଏ। ବହୁତ ମିଠା କଲେ ବି ଖାଇବନି, ଏମିତିଆ ଭାବରେ ତାର ବହୁତ ନାଟ। ତ ଏଇଠି ତାର ଛତୁଆ ବି ହେଇଗଲା। ଛତୁଆ ହେଇସାରିଲା ପରେ ମୁଁ ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ଏଇଠି ସେ ଟମାଟୋ ରାଇସ୍ଟା ଯେଉଁ ସେଇଟା ଥଣ୍ଡା ହେଇଯାଇଥିଲା, ତାକୁ ଏବେ କ'ଣ କରିବି, ବାଛି ବାଛି ଟିଫିନରେ ରଖିବି। ଆପଣମାନେ ଭାବୁଥିବେ କି ବାଛିବି କ'ଣ? ତ ଏଇଥିରେ ଯେଉଁ ଭୃସୁଙ୍ଗା ପତ୍ର ପଡ଼ିଥାଏ, ସେଇ ସବୁକୁ ମୋତେ ବାଛିବା ପାଇଁ ପଡ଼େ। ଆଉ ଭୃସୁଙ୍ଗା ପତ୍ର ଯେତେବେଳେ ବେଳେବେଳେ ନା କ'ଣ ହୋଇଥାଏ, ବହୁତ ମାନେ କ୍ରିସ୍ପି ହେଇଯାଇଥାଏ, ତେଲରେ ବହୁତ ଭାଜି ହେଇଥାଏ, ସେଇଟା ପୁରା ବ୍ରେକ୍ ହେଇଯାଏ, ଖଣ୍ଡ ଖଣ୍ଡ ହେଇଯାଏ। ସେଇ ଖଣ୍ଡ ଗୁଡ଼ା ଖୋଜିକି ବାହାର କରିବା ଆଉ ଗୋଟେ ଟାସ୍କ। ତ ଏଇଟା ଗୋଟେ ମୋତେ ପାଖାପାଖି ଲାଗିଯାଏ 5 ମିନିଟ୍। ଆଉ ସକାଳେ ଜାଣିଛନ୍ତି ଗୋଟେ ଗୋଟେ ମିନିଟ୍ ମୋ ପାଇଁ କେତେ ମୂଲ୍ୟବାନ ହେଇଥାଏ। ମୋ ପାଇଁ କ'ଣ, ଯେଉଁମାନଙ୍କର ଛୁଆ ସ୍କୁଲକୁ ଯାଇଥିବେ ସେମାନଙ୍କ ସବୁ ମାଆମାନଙ୍କ ପାଇଁ ସକାଳୁ ଆଇଦର 2 ଘଣ୍ଟା ପୂର୍ବରୁ ପଛେ ଉଠନ୍ତୁ, ସେଇ ଯେଉଁ ଲାଷ୍ଟ 10 ମିନିଟ୍ ଆମର ଏତେ ହଡ଼ବଡ଼ ହେଇକି ଯାଏ କି ଲାଗେ କି ହଁ ଟାଇମ୍ ହେଲାନି। ତ ଏମିତି ସବୁବେଳେ ମୋର ବି ସେଇ ଅବସ୍ଥା ହେଇଥାଏ। ତ ଏଇଠି ତାର ଟିଫିନଟା ମୁଁ ପ୍ୟାକ୍ କରିଦେଉଛି। ତ ଏଇଟା ହେଉଛି ତାର ଲଞ୍ଚ ଟିଫିନ୍, ଆଉ ସେଇଟା ଥିଲା ତାର ସ୍ନାକ୍ସ ଟିଫିନ୍। ତ ଦୁଇଟା ଯାକ ଏଇଠି ହେଇଗଲା ରେଡ଼ି। ତ ଏବେ ଯିବା ତାର ପାଣି ବୋଟଲ ଭର୍ତ୍ତି କରିକି ଆରାମସେ। ମୁଁ ପାଣି ବୋଟଲ ବି ତାକୁ ଆଜିକାଲି ଟିକେ ଉଷୁମ ପାଣି ଦେବା ପାଇଁ ଟ୍ରାଏ କରୁଛି। ଏଇଟା ଯେହେତୁ ଷ୍ଟିଲ୍ ବୋଟଲଟା ନା, ତ ଉଷୁମ ପାଣି କରିଦେଲେ ସେ ଆରାମସେ 2-3 ଘଣ୍ଟା ପାଇଁ ରହିଯାଉଛି। ଜଷ୍ଟ ଟିକେ ଉଷୁମ ପାଣି ତାକୁ ଦେଇଦେବି ଆଉ ତାର ସ୍ପୁନ୍ ଫୁନ୍ ସବୁ ନେଇକି ବେଗ୍ ପାଖରେ ରଖିଦେବି।
Bye bye. ହଉ, ବାଏ। ଆଞ୍ଜେଲ ଗଲା ଏବେ ସ୍କୁଲ। ଟାଇମ୍ ହେଇଛି 8:15। ଏବେ ଏଇଠି 25 ମିନିଟ୍ 25 ହେଲାଣି। ତ ମାନେ ସ୍ଲୋ ଅଛି, ସରି ଫାଷ୍ଟ ଅଛି, ମୋର ମୁଣ୍ଡ କାମ କରୁନି। ସେମାନେ ସ୍କୁଲ ଯିବା ଟାଇମଟା ନା ବହୁତ ହଡ଼ବଡ଼ ହଡ଼ବଡ଼ରେ ଆଜି। ତାପରେ ଟମାଟୋ ରାଇସ୍, ଯେଉଁଦିନ କର୍ଡ ରାଇସ୍ ନେଇଥିବ ସେଦିନ ଇଜି ହୁଏ। ଟମାଟୋ ରାଇସ୍ଟା କ'ଣ, ଟମାଟୋଟା ଭାଜ, ତାକୁ ଏଥିରେ ବ୍ଲେଣ୍ଡ କର, ବ୍ଲେଣ୍ଡ କରିକି ନା ସେଇଟାକୁ ଛାଣିକି କରିବାକୁ ପଡ଼ୁଛି। ତ ଆଜି ଆଉ ବେଶୀ ଛାଣିଲିନି, ଦେଖିବା କ'ଣ ତାର ରିଭ୍ୟୁ ଆସୁଛି। ନହେଲେ ମୁଁ ସବୁବେଳେ ଛାଣିଦିଏ, ମାନେ ଟିକେ ବି ସେ ଚମାଚ କହୁଛି, ଟମାଟର ଚୋପା ବାହାରିବ ନା ସେ ଖାଇବନି। ତ ଆଜି ଛାଣି ଛୁଣିକି ଦେଇଛି, ଦେଖିବା କ'ଣ ଆସୁଛି। ଆଉ ବ୍ରେକଫାଷ୍ଟ, ସରି ସ୍ନାକ୍ସ ତ ଦେଖେଇଲି ଆପଣମାନଙ୍କୁ। ଫ୍ରୁଟ୍ସ ଯେତିକି ଦେଇଛି ନା ତାର ଅଧା ସେ ଖାଇବ, ଅଧା ନେଇକି ଆସିବ ବାପସ। ବ୍ରେଡ୍ ବି 2 ପିସ୍ ଦିଆଯାଇଛି, ଗୋଟେ ପିସ୍ ଖାଇବ, ଗୋଟେ ପିସ୍ ବାପସ ନେଇକି ଆସିବ। ଆଉ ନଟ୍ସ ଗୁଡ଼ା କେଜାଣି ଖାଇଲେ ଖାଇବ, ନହେଲେ ନାହିଁ ସେମିତି ବାପସ କେବେ କେବେ ଆସିଥାଏ। ତ ସ୍ନାକ୍ସ ଟିଫିନଟା ସବୁବେଳେ ଆଞ୍ଜେଲର ଫିନିଶ କେବେ ବି ହେଇନଥାଏ। ଆଉ ବାକି ରହିଲା ଟମାଟୋ ରାଇସ୍ କି କର୍ଡ ରାଇସ୍, ସେ ଆରାମସେ ଖାଇଦିଏ। ତ ସେଥିପାଇଁ ତା ମନ ପସନ୍ଦର ଖାଉ ବୋଲି କହିକି ଭାତ ଟିକେ ଯାଉ, କାହିଁକିନା ଏବେ ଦେଖନ୍ତୁ ଏତିକି ଟିକେ ଜଷ୍ଟ ଛତୁଆ ଖାଇକି ଗଲା, ବେଶୀ ଛତୁଆ ବି ଖାଉନି, ଖାଇଲେ ବାନ୍ତି କରିଦେବ। ମାନେ ତାର ଟିକେ ଆକ୍ଚୁଆଲି କଫ ଏବେ ହେଇଯାଉଛି କ୍ଲାଇମେଟରେ। ତ କଫ ହେଲେ କ'ଣ ହବ ନା ତାର ମାନେ ପେଟଟା ଭର୍ତ୍ତି ଭର୍ତ୍ତି ଲାଗିବ, ସେ କଫ ଗୁଡ଼ା ବାହାର କରିଦେଲେ ସେ ଶାନ୍ତି। ତ ଆଜି କାଲି ବାହାର କରିଥିଲା କଫ, ତ ଆଜି ଯେମିତି କ'ଣ କରିକି ଟିକେ ଜଷ୍ଟ ଅଳ୍ପ ପଠେଇକି ତାକୁ ଗରମ ପାଣି ଟିକେ ପିଆଇକି ଛାଡ଼ିଛି। ବାହାରେ ବି ଏତେ ପବନ କ୍ଲାଇମେଟ୍ ଆଉ କୁହନ୍ତୁନି ବାଙ୍ଗାଲୋରର, କ'ଣ କରିବ ଛୁଆମାନଙ୍କୁ ଯେତିକି ଥଣ୍ଡା ଫଣ୍ଡା ଏଇ ଟାଇମ୍ରେ ହିଁ ହବ। ତେବେ ଯେହେତୁ କାମ ଷ୍ଟାର୍ଟ କରିବା, କାଲି ରାତିରେ ମୁଁ କ'ଣ କରିଥିଲି, ଏବେ କାଲି ରାତିରେ କ'ଣ ଏବେ ଟିକେ ଟିକେ କ'ଣ କରୁଛି, ଯେହେତୁ ମେଡ୍ ଆସୁନି ନା, ତ ମୁଁ ଭାବୁଛି ମୋର ମାନେ ଜିନିଷଟା ଯେତେ ସର୍ଟ ହବ, ଯେମିତିକି ସୋଫା ପୁରା ଆରେଞ୍ଜ କରିକି ରଖିଥିଲି, ଆଉ ଟିଭି ୟୁନିଟ୍ର ଉପରଟା ବି ଟିକେ ଟିକେ ଆରେଞ୍ଜ କରିଦେଇଥିଲି, ଡାଇନିଂ ଟେବୁଲଟା ବି ଟିକେ ଆରେଞ୍ଜ କରିଦେଇଥିଲି। ତ ସକାଳୁ ମୋତେ ଭଲ ଲାଗେ, ସକାଳୁ ଇଜି ହୁଏ। ଆଉ ବାସନ ଫାସନ ବି ପୁରା ମାଜିକି ଥୋଇ ଦେଇଥିଲି। ତ ଏବେ କିଛି ବାସନ ନାହିଁ, ଏବେ ଜଷ୍ଟ ଖାଲି ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ପରେ ଡାଇରେକ୍ଟ ଲଞ୍ଚ ବନେଇଦେବି।
ଲଞ୍ଚ ବନେଇଲା ପରେ ମୁଁ ମୋ ନିତ୍ୟ କର୍ମ ସାରିବାକୁ ଯାଉଛି, କାହିଁକିନା ୱାନ୍ସ ଯଦି ରୋଷେଇ ଘରର କାମ ସରିଯାଉଛି ନା, ତାହେଲେ ଇଜି ହେଇଯାଉଛି କି କ'ଣ ଟିକେ ବସିକି ଲେଖିବ କି ପଢ଼ିବ। ତାପରେ ଆପଣମାନେ କହୁଥିଲେ କି ଯେଉଁ ମୁଁ କରୁଥିଲି ଏକୁପ୍ରେସର କ୍ଲାସ୍, ଆକ୍ଚୁଆଲି ଏକୁପ୍ରେସର କ୍ଲାସ୍ ଏବେ ପାଖାପାଖି ଦେଢ଼ ମାସ ହେଇଗଲାଣି କଣ୍ଟିନ୍ୟୁଅସଲି ଚାଲିଛି, ମାନେ ସବୁଦିନେ କ୍ଲାସ୍ ରହୁଛି। ଆଜି ବି ଗୋଟେ ବେଳକୁ ଅଛି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ପ୍ରତି ବି ରେଗୁଲାର ହେଇଯାଇଛି। ମୋତେ ଆକ୍ଚୁଆଲି ଟାଇମ୍ ହେଉନି। ସେ ଏକୁପ୍ରେସରର କ'ଣ ଅଛି ନା, ପୁରା ଘଣ୍ଟେ ଦେଢ଼ ଘଣ୍ଟା କ୍ଲାସ୍ ରହୁଛି, ତ ପୁରା ମୋବାଇଲ ଧରିକି ଖାତା ପେନ୍ ଧରିକି ବସିବାକୁ ପଡ଼ୁଛି। ଆଉ ତାଙ୍କର ଏକ୍ଜାମ୍ ବି ମଝିରେ ହେଇଥିଲା। ମୁଁ ଆପଣମାନଙ୍କୁ ଏସବୁ କିଛି କହିନି। ବହୁତ ଜଣ ମୋତେ ପଚାରିଥିଲେ, ଦିଦି ସେ କ୍ଲାସ୍ କରୁଥିଲା କ'ଣ ହେଲା? ତ ସେ କ୍ଲାସ୍ ଏବେ ବି ଚାଲିଛି। ଆଉ ଗୋଟେ ଏକ୍ଜାମ୍ ଅଛି, ମାନେ 2ଟା ସେମିଷ୍ଟାର ନା 1 ଇୟର୍ର କୋର୍ସରେ, ତ ଗୋଟେ ସେମିଷ୍ଟାର ସରିଛି, ଆଉ ଗୋଟେ ସେମିଷ୍ଟାର ହେବ, ମେ ବି ଅକ୍ଟୋବର ଆଡ଼କୁ ହେବ ବୋଲି କହୁଥିଲେ, ମାନେ ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବର ଏମିତିରେ ଦେଖିବା। ଓ ଏଇଥିରେ ହିଁ ଟାଇମ୍ ପଳାଉଛି ମୋର। ଚାଲନ୍ତୁ, ମୁଁ ଟିକେ ଏବେ ମୋବାଇଲ ଟାଇମ୍ ନିଜକୁ ଦିଏ, ଆଉ ଟିକେ ପାଣି ଆଉ ଥରେ ଟିକେ ପିଇଦେବି, କାହିଁକିନା ପାଣି ବି ସେତେବେଳେ ଟିକେ ପିଇଥିଲି, ଆଉ ଟିକେ ଅଛି। ତ ମୋ ଟାର୍ଗେଟ୍ ଥାଏ କି ସକାଳୁ ଗୋଟେ ପାଖାପାଖି 500-700 ml ପାଣି ପିଇଦେବି, ଯାହାଫଳରେ କି ମୋର ପେଟଟା ବି ଭଲ ରହିବ, ଭୋକ ବି ଏତେ ଲାଗିବନି, ହାଇଡ୍ରେସନ୍ ବି ଦେହରେ ରହିବ। ଆଉ ଏ ପିଲାଟା ଦେଖୁନୁ ନା କେମିତି ଶୁଣୁଛି ମୁଁ ମୁହଁଟାକୁ କରିକି। ଦେଖ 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 ଦେଖ। ହଁ, କ'ଣ କ'ଣ ହଉଛି ତୋର? ତ ଏଇଠି ସକାଳର ଫାଷ୍ଟ ଚା ବନୁଛି ପଣ୍ଡା ବାବୁଙ୍କ ପାଇଁ। ଆଜି ବ୍ରେକଫାଷ୍ଟରେ ଭାବୁଛି ପୋହା ବନେଇବି, କାହିଁକିନା ସବୁ ଭେଜିଟେବୁଲ୍ ଅଛି, ତ ଆଜି ଭେଜିଟେବୁଲ୍ ସବୁ ଆଡ଼୍ କରିକି ପୋହା ବନେଇବା। ସବୁବେଳେ ସେ ସିମ୍ପଲ୍ ସିମ୍ପଲ୍ ପୋହା ବନୁଛି, ଆଜି ବିନ୍ସ ବି ଅଛି, ବିନ୍ସ ଟିକେ କାଟିବା। ଅର୍ଡ଼ର କରିଥିଲି ତ ସକାଳୁ ଦେଇ ଦେଇକି ପଳେଇଛି ସବୁ ଗ୍ରୀନ୍ ଚିଲି ଏଇସବୁ। ତ
ତ ଆପଣମାନଙ୍କ ସହିତ ସବୁ କଥା ହେଇସାରିଲା ପରେ ପ୍ଲାନ୍ ମୋର ଚେଞ୍ଜ ହେଇଗଲା, କାହିଁକିନା ଆଜିର ପ୍ଲାନିଂରେ ଥିଲା ଭେଜିଟେବୁଲ୍ ପୋହା, ବଟ୍ ଆଜି ବନେଇବି ମସଲା ଉପମା। କାହିଁକିନା ଯେତେବେଳେ ସବୁ ଭେଜିଟେବୁଲ୍ ପଡ଼ିଯାଏ ନା, ବ୍ରହ୍ମପୁରର ମସଲା ଉପମା ଖାଇବା ପାଇଁ ବହୁତ ଇଚ୍ଛା ହୁଏ ସତରେ। ସେ ଯେଉଁ ପୁରୀ ଉପମାର ସ୍ୱାଦ ଏଇଠି ତ ବିଲକୁଲ ବି ଖାଇବା ଅସମ୍ଭବ। ଯେବେ ବି ଯାଏ ସେଇଥିରେ ହିଁ ମନଟା ଥାଏ କି ଘର ଖାଇବା ନ ଖାଇକି ବାହାର ଯେତିକ ଫାଷ୍ଟଫୁଡ଼୍ ହେଇଗଲା, ଯେତିକ ବ୍ରେକଫାଷ୍ଟର ଆଇଟମ୍ ସବୁ ଖାଇବା ପାଇଁ। ବଟ୍ ଜଣା ନାହିଁ ପୁଣି ଆଉଥରେ କେବେ ଘରକୁ ଯିବୁ, ତ ସେଇ ଟାଇମ୍ରେ ପୁଣି ଆଉଥରେ ପୁରୀ ଉପମା ଏସବୁ ନସିବରେ ହେବ। ଆଉ ତ ଏଇଠି ଦେଖନ୍ତୁ, ସବୁ ଭେଜିଟେବୁଲ୍ ପକେଇକି ଏବେ ବଢ଼ିଆ ସେ ଗୋଟେ ମସଲା ଉପମା କରିବା। ଆଉ ମସଲା ଉପମା ରେସିପି ବହୁତ ନର୍ମାଲ୍। ଏଇଠି ଆପଣମାନେ ଦେଖିପାରୁଛନ୍ତି, ତେଲରେ ଜିରା ସୋରିଷ ଫୁଟେଇଦେଲି, ତାପରେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ପିଆଜ ସବୁଗୁଡ଼ାକୁ ଟିକେ ଫ୍ରାଏ କରିକି ଏବେ ସବୁ ପ୍ରକାର ଭେଜିଟେବୁଲ୍ ଏଇଠି ପକେଇଛି, ଯେମିତିକି ପୋଟଳ, ତାପରେ ତା ସହିତ ବିଟ୍, ଗାଜର, କ୍ୟାପ୍ସିକମ୍ ଏଇସବୁ ପକେଇଦେଲି। ପକେଇକି ସେଥିରେ ଲୁଣ ଆଉ ଟିକେ ଜଷ୍ଟ ଗରମ ମସଲା ଦେଇକି ଭଲସେ ତାକୁ ଭାଜି ଦେଇଥିଲି। ଭାଜି ସାରିଲା ପରେ ଏଥିରେ ଗୋଟେ କପ୍ ସୁଜିକୁ ମୁଁ 2 କପ୍ ଏଥିରେ ପାଣି ଦେଇଛି। ତାପରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଲି। ପାଣି ପକେଇଲା ପରେ ତାପରେ ପାଣିଟା ଯେତେବେଳେ ଟକର ମକର ହେଇକି ଫୁଟିଯିବ, ତାପରେ ମୁଁ ଏଠି ସୁଜିଟା ପକେଇଦେବି। ଏ ଟାଇମ୍ଟାରେ ଆକ୍ଚୁଆଲି ନା ମୋତେ ଯେତେବେଳେ ଟିକେ ବୋର୍ ଲାଗେ, କାମ କରିବାକୁ ଇଚ୍ଛା ହୁଏନି, ସବୁବେଳେ ଆଇଦର ଅପା ସେପଟୁ ଫୋନ୍ କରିଥିବେ କି ମା ଫୋନ୍ କରିଥିବେ କି ମୁଁ ଏପଟୁ ଫୋନ୍ କରିଥିବି। ଆଜି ବୋଧେ ମୁଁ ଫୋନ୍ କରିଥିଲି କି କ'ଣ, ତ ତାଙ୍କ ସହିତ କଥା ହେଇ ଚାଲିଥିଲା, ମାଆଙ୍କ ସହିତ ଅପାଙ୍କ ସହିତ ଟିକେ କଥା ହେଇଯାଉଥିଲି। କଥା ହେଇ ହେଇ ମୋର ବ୍ରେକଫାଷ୍ଟ ବି ହେଇଗଲା। ତ ସିଏ କହୁଥିଲେ କି ମୋ ସହିତ କଥା ହେଇ ହେଇ 9ଟା ସୁଦ୍ଧା ତୁ ତୋର ବ୍ରେକଫାଷ୍ଟ ବି ବନେଇ ସାରିଲୁଣୁ। ତ ଏଇଠି ଦେଖନ୍ତୁ, ଉପମା ଆମର ବନିକି ରେଡ଼ି। ଏବେ ଯିବା, ଏବେ ଛୋଟ ମୋଟ ସବୁ ଘରର କାମ କରିବା, ଟିକେ ୟୋଗା, ଏକ୍ସରସାଇଜ୍ ଏଇସବୁ ମୁଁ ଆପଣମାନଙ୍କୁ କହିଥିଲି କି ନୀତିଦିନ ହ୍ୟାବିଟ୍ରେ ଏବେ ଆଡ଼୍ କରିଛି। ଗୀତ ଲଗେଇଦେବି, ବହୁତ ବଢ଼ିଆ ଗୀତ। କେବେ କେବେ ଭଜନ ଶୁଣେ, କେବେ କେବେ ଯାହା ବି ବଲିଉଡ଼ର ହେଇଗଲା, ଯାହା ଓଡ଼ିଆ ଗୀତ ହେଇଗଲା, ସବୁ ପ୍ରକାର ଗୀତ ମୋର ଚାଲିଥାଏ। ତ ଫଟାଫଟରେ ଟିକେ ୱାର୍ମ ଅପ୍ ହେବା, ୱାର୍ମ ଅପ୍ ପରେ ଟିକେ ୟୋଗା କରିବା। ଆଜିକାଲି ମୁଁ ପ୍ରାୟୋରିଟି ଥାଏ କି ୟୋଗା ଟିକେ କରିବା ପାଇଁ, କାହିଁକିନା ମୁଁ ଡିଫରେନ୍ସ ନୋଟିସ୍ କରିଛି। ଆପଣ ଯଦି ଇଣ୍ଟେନ୍ସିଭ୍ ୱାର୍କଆଉଟ୍ କରୁଛନ୍ତି, ତାହେଲେ ବେଳେବେଳେ ଗୋଡ଼ ହାତ ପେନ୍ ଏଇସବୁ ହୁଏ, ବଟ୍ ୟୋଗା ଯଦି ଆପଣମାନେ କଣ୍ଟିନ୍ୟୁ କରୁଛନ୍ତି ନା, ତାହେଲେ ବିଲକୁଲ ବି ଆପଣମାନଙ୍କୁ କିଛି ବି ପେନ୍ ହେବନି ଆଉ ଆପଣମାନଙ୍କୁ ମଜା ଲାଗିବ, ବଡ଼ିଟା ବହୁତ ହାଲକା ଲାଗିବ। ଆଉ ଏଇ ଯେଉଁ ୟୋଗା ପ୍ରୋସେସ୍ରେ ନା ମୁଁ ଆରାମସେ 1 କିଲୋ ୱେଟ୍ ବି କମ୍ କରିଛି। ଆପଣ ମୋତେ ପଚାରୁଥିଲେ କି ୱେଟ୍ ଏବେ କେତେ ଅଛି, ତ ଏବେ ପୁରା 67 ଅଛି। କେବେ କେବେ 69 point, sorry, 66.8 ଏମିତି ରହୁଛି, 8, 9 ଏମିତି ରହୁଛି, ନହେଲେ 67 ଆପଣମାନେ ମାନି ନିଅନ୍ତୁ। ତ ଆପଣମାନେ ବି ୟୋଗା କରନ୍ତୁ ସବୁବେଳେ। ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଜରିଆରେ କହିଛି, ଛୋଟିଆ ମୋଟିଆ ଏମିତି ହ୍ୟାବିଟ୍ ଆମମାନଙ୍କର ଲାଇଫକୁ ପୁରା ଚେଞ୍ଜ କରିଦେଇଥାଏ। ତ ଘରର ପୂଜା, ଝାଡ଼ୁ ଏଇସବୁ କରିସାରିକି ନିତ୍ୟକର୍ମ ବି ଏବେ ସରିସାରିଲାଣି। ରୋଷେଇ ବି ଅଲମୋଷ୍ଟ ମୋର କମ୍ପ୍ଲିଟ୍ ହେବା ଉପରେ ଆପଣମାନଙ୍କ ସହିତ ସେୟାର କଲି। ତାପରେ ମୁଁ ବସିଯାଇଥିଲି ମୋର କ୍ଲାସ୍ରେ, କାହିଁକିନା ଆଜି କ୍ଲାସ୍ ଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା, ତ ସେଥିପାଇଁ ବହି ଖାତା ସବୁ ଧରିକି ମୋତେ ବସିବାକୁ ପଡ଼ିଥିଲା। ମୁଁ ଆଉ ବିଲକୁଲ ବି ହଲି ପାରିନଥିଲି। ତ ଏଇଠି କ୍ଲାସ୍ ଚାଲିଥିଲା ଆଉ ତାପରେ ମୁଁ ଟିକେ ସାଲାଡ଼ କାଟିକି ବାସ୍ ଆମେ ଲଞ୍ଚକୁ ଏନ୍ଜୟ କରିଥିଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।